କେବେ ଆପଣ ସ୍ୱପ୍ନରେ ସୁଦ୍ଧା ଭାବିଛନ୍ତି କି ଜଣେ ଡାକ୍ତର ମଣିଷର ଜୀବନ ନେବା ପାଇଁ ଚିନ୍ତା କରିବ ଆଉ ସେଥିପାଇଁ ଷଡ଼ଯନ୍ତ୍ର ରଚନା କରିବ? 2900 କେଜିର ବିସ୍ଫୋରକ, ଯାହା ଶହ ଶହ ଲୋକଙ୍କର ଜୀବନ ନେବା ପାଇଁ ସକ୍ଷମ, ଭାରତ ବର୍ଷର ଅନେକ ଜାଗାରେ ରେଡ୍ କଲା ପରେ ସୁରକ୍ଷା ବାହିନୀକୁ ଯେଉଁ ସୁରାକ ମିଳିଥିଲା, ଯେଉଁ ସାମଗ୍ରୀ ଜବତ ହୋଇଥିଲା, ତାହା ପ୍ରମାଣ କରୁଛି ଯେ କେତେ ବଡ଼ ଅନ୍ତର୍ଘାତୀ ଷଡ଼ଯନ୍ତ୍ର ଭିତରେ ଭିତରେ ଚାଲିଛି। ମୁଁ ସେଇ 5 ଡାକ୍ତରଙ୍କର କାହାଣୀ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁମାନଙ୍କ ଠାରୁ ଏ ସମାଜ ଅନେକ କିଛି ଆଶା କରୁଥିଲା, ଆଶା କରୁଥିଲା ଯେ ଅନେକ ଅସହାୟ ରୋଗୀଙ୍କର ଜୀବନ ଏମାନଙ୍କ ହାତରେ ବଞ୍ଚିଯିବ। କିନ୍ତୁ ଏମାନେ ଭିତରେ ଭିତରେ ରହି ହଜାର ହଜାର ଲୋକଙ୍କର ଜୀବନ ନେବା ପାଇଁ କିଭଳି ଉଦ୍ୟମ କରୁଥିଲେ, ତାର କାହାଣୀ ହେଉଛି ଦିଲ୍ଲୀ ବିସ୍ଫୋରଣର କାହାଣୀ। ଜିହାଦୀମାନଙ୍କୁ ଅନେକ ଥର ପ୍ରଶ୍ନ ପଚରାଯାଇଛି ଯେ କ'ଣ ଆପଣଙ୍କୁ ମୋଟିଭେଟ୍ କରେ ନିଜର ଜୀବନ ନେଇଯିବା ପାଇଁ, ହଜାର ହଜାର ଲୋକଙ୍କର ଜୀବନ ନେଇଯିବା ପାଇଁ? ଉତ୍ତର ଥିଲା ଯେ ଗୋଟିଏ ହେଉଛି ପାର୍ଥିବ ଶରୀର, ଆଉ ଗୋଟିଏ ହେଉଛି ପାର୍ଥିବ ଶରୀର ବାହାରେ ଥିବା ଆଉ ଗୋଟିଏ ଜୀବନ। ଆମକୁ ସ୍ୱର୍ଗର ଉଦ୍ୟାନ ଅପେକ୍ଷା କରିଛି। ସ୍ୱର୍ଗର ଉଦ୍ୟାନରେ କେଉଁମାନେ ରୁହନ୍ତି? ଜିହାଦୀମାନଙ୍କ ପାଇଁ ସ୍ଥାନ ସଂରକ୍ଷିତ ରହିଛି, ଦେବଦୂତମାନଙ୍କ ପାଇଁ ସ୍ଥାନ ସଂରକ୍ଷିତ ରହିଛି। ଅର୍ଥାତ୍ ଯେତେବେଳେ ମୋର ଜୀବନ ଯାଉଛି, ମୁଁ ସ୍ୱର୍ଗକୁ ଯାଉଛି, ସେଇ ଉଦ୍ୟାନ ଭିତରକୁ, ଯାହା ପାର୍ଥିବ ସୁଖଠାରୁ ଦୂରରେ। ମଣିଷର ଶରୀରର ମାନେ ମୋ ପାଇଁ କିଛି ନୁହେଁ। ମୁଁ ଆଉ ଗୋଟିଏ ସତ୍ୟକୁ ଖୋଜୁଛି, ଯାହା ମଣିଷର ପାର୍ଥିବ ଶରୀର ଠାରୁ ଉପରେ। ତେଣୁ ପାର୍ଥିବ ଶରୀର ଧରି ବୁଲୁଥିବା ମଣିଷମାନଙ୍କୁ ମାରିବାରେ କ୍ଷତି କ'ଣ? ଡାକ୍ତରମାନେ ଶପଥ ନେଇଥିଲେ ମଣିଷକୁ ରକ୍ଷା କରିବେ ବୋଲି, କିନ୍ତୁ ଯେତେବେଳେ ସ୍ୱର୍ଗର ଉଦ୍ୟାନରେ ତାଙ୍କ ପାଇଁ ଜାଗା ରିଜର୍ଭ କରାଯାଇଛି, ସେତେବେଳେ ମଣିଷକୁ ମାରିବା ପାଇଁ ସେମାନେ ପଛେଇବେ କାହିଁକି? ଏ ହେଉଛି ଜିହାଦୀମାନଙ୍କର କାହାଣୀ, ଯେଉଁମାନଙ୍କ ଭିତରେ ଧାରଣା ରହିଛି ଯେ ମଣିଷ ମଲେ କିଛି କ୍ଷତି ହେବ ନାହିଁ, ସେ ସ୍ୱର୍ଗରେ ପୁଣି ଏକ ଆରାମଦାୟକ ଜୀବନ ଈଶ୍ୱରଙ୍କ ପାଖରେ ବିତେଇବ। ଯେଉଁଥିପାଇଁ ସେମାନେ କୁହନ୍ତି ଯେ ମଶା କାମୁଡ଼ିଲେ ଯେତିକି କଷ୍ଟ ହୁଏ, ତାଠାରୁ କମ୍ କଷ୍ଟ ହୁଏ ଯେତେବେଳେ ମୃତ୍ୟୁ ଆସେ। ମୃତ୍ୟୁକୁ ଏମାନେ ଖାତିର କରନ୍ତି ନାହିଁ। ଜୀବନ ଯାଉ, ଏଥିରେ ତାଙ୍କର କୌଣସି ପ୍ରକାର ଅବସୋସ ନାହିଁ। ଆଉ ସେଇଭଳି ଡାକ୍ତରମାନେ କେତେ ବଡ଼ କାରନାମା କରିପାରନ୍ତି ଦର୍ଶକ ବନ୍ଧୁ। ମୁଁ ଆପଣଙ୍କୁ ସେଇ 5 ଡାକ୍ତରଙ୍କର କାହାଣୀ କହିବା ପାଇଁ ଚାହିଁବି। ଡାକ୍ତର ଉମର ମହମ୍ମଦ, ଘର ହେଉଛି ପୁଲୱାମା, ଜାମ୍ମୁ କାଶ୍ମୀରର ପୁଲୱାମା। ସେ ଅଲ୍ ଫଲା ୟୁନିଭର୍ସିଟିରେ ଫରିଦାବାଦରେ ଚାକିରି କରିଥିଲେ। ବିସ୍ଫୋରଣରେ ତାଙ୍କର ମୃତ୍ୟୁ ଘଟିଛି। ପରିବାରର ଲୋକଙ୍କୁ ପୋଲିସ ଗିରଫ କରିଛି, ସେମାନଙ୍କୁ ଜେରା କରାଯାଉଛି। ଏଇ ବ୍ୟକ୍ତି ଜଣକ ଭୟଭୀତ ହୋଇପଡ଼ିଥିଲେ, ଡାକ୍ତର ଜଣକ ଭୟଭୀତ ହୋଇପଡ଼ିଥିଲେ ଯେତେବେଳେ ବିଭିନ୍ନ ଜାଗାରେ ତାଙ୍କ ବନ୍ଧୁମାନଙ୍କର ଘରେ ରେଡ୍ ଚାଲିଥିଲା ଆଉ ବିସ୍ଫୋରକ ଜବତ ହେଉଥିଲା। ସେତିକି ବେଳେ ସେ ଦିଲ୍ଲୀ ଭିତରକୁ ଆସୁଥିଲେ, ଚଳନ୍ତା ଗାଡ଼ିରେ ବିସ୍ଫୋରଣ ହୋଇଥିଲା। କୌଣସି ଜାଗାରେ ବୋମା ରଖି ବିସ୍ଫୋରଣ କରିବା ପାଇଁ ସମୟ ନଥିଲା। ଆଉ ଏଇ ଡାକ୍ତର ଜଣକ ଏଭଳି ଏକ କାମ କଲେ ଯାହା ସବୁଦିନ ପାଇଁ ମନେ ରହିବ ଯେ ଜଣେ ଡାକ୍ତର ମଣିଷ ମାରିବା ପାଇଁ ଏତେ ବଡ଼ ଷଡ଼ଯନ୍ତ୍ର କରିପାରନ୍ତି। ଦର୍ଶକ ବନ୍ଧୁ, ଅନ୍ୟ ଜଣେ ଡାକ୍ତର ହେଉଛନ୍ତି ମୁଜାମିଲ ଅହମ୍ମଦ ଗନାଇ, ଡାକ ନାଁ ହେଉଛି ମୁସାଇବ। ଘର ହେଉଛି ପୁଲୱାମା, ଜାମ୍ମୁ କାଶ୍ମୀରରେ। ସେ ମଧ୍ୟ ଅଲ୍ ଫଲା ୟୁନିଭର୍ସିଟି ଫରିଦାବାଦରେ କାର୍ଯ୍ୟରତ ଥିଲେ। ବିସ୍ଫୋରକ ସଂଗ୍ରହ କରି ରଖୁଥିଲେ।
ଫରିଦାବାଦରୁ ତାଙ୍କୁ ପୋଲିସ ଗିରଫ କରିଛି। ଦର୍ଶକ ବନ୍ଧୁ, ବିସ୍ଫୋରକ ସାମଗ୍ରୀ ସବୁ ଜବତ ହୋଇଛି। ଅନ୍ୟ କାହା ସହ ସମ୍ପୃକ୍ତି ରହିଛି, ଏନ୍ଆଇଏ ଏହାକୁ ତଦନ୍ତ କରୁଛି। ଡକ୍ଟର ଆଦିଲ ଅହମ୍ମଦ ରାଥର, ଘର ହେଉଛି କୁଲଗାମ, ଜମ୍ମୁ କାଶ୍ମୀର। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅନନ୍ତନାଗରେ ସେ କାର୍ଯ୍ୟରତ ଥିଲେ। ତାଙ୍କ ନିକଟରୁ AK-47 rifle ବାହାରିଛି। ଅନ୍ୟାନ୍ୟ ମାରଣାସ୍ତ୍ର ସବୁ ଜବତ କରାଯାଇଛି। ପୋଲିସ ସାହାରାନପୁରରୁ ତାଙ୍କୁ ଗିରଫ କରିଛି। ଏନ୍ଆଇଏ ତାଙ୍କୁ ଜେରା କରୁଛି। ଦର୍ଶକ ବନ୍ଧୁ, ଡକ୍ଟର ସାଇନ୍ ସୟଦ, ଇଏ ଜଣେ ମହିଳା ଡାକ୍ତର, ଘର ଲକ୍ଷ୍ନୌରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ମହିଳା ଜଣକ ଯେତେବେଳେ ଛାତ୍ରୀ ଥିଲେ, ଦଶମ ଶ୍ରେଣୀରେ ସେ ଟପର ହୋଇଥିଲେ, +2ରେ ଟପର ହୋଇଥିଲେ। ଜଣେ ମେଧାବୀ ଛାତ୍ରୀ ଭାବରେ ତାଙ୍କୁ ସହର ଜାଣିଥିଲା। ତାଙ୍କର ବ୍ରାଇଟ୍ କ୍ୟାରିୟର ଥିଲା। ଆଉ ସେ ପବ୍ଲିକ ସର୍ଭିସ କମିଶନ ଫେସ୍ କରିଥିଲେ, ଡାକ୍ତରୀ ଚାକିରି ପାଇଥିଲେ, ଲକ୍ଷ୍ନୌରେ ରହୁଥିଲେ, ଅଲ୍ ଫଲା ୟୁନିଭର୍ସିଟିରେ କାର୍ଯ୍ୟରତ ଥିଲେ। ରିକ୍ରୁଟମେଣ୍ଟ ଜାରି କରିଥିଲେ। ରିକ୍ରୁଟମେଣ୍ଟର ଅର୍ଥ ହେଉଛି ସହକର୍ମୀମାନଙ୍କୁ ସେ ନିଯୁକ୍ତି ଦେଉଥିଲେ, ଯେଉଁମାନେ ଜିହାଦୀ କାର୍ଯ୍ୟକଳାପ କରିପାରିବେ, ବୋମା ବିସ୍ଫୋରଣ କରିପାରିବେ, ମଣିଷକୁ ମାରିପାରିବେ, ଷଡ଼ଯନ୍ତ୍ର କରିପାରିବେ।